ନିୟମ ଭାଙ୍ଗିଲେ ସରକାରୀ କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଲୁଣା ନଦୀ କୂଳରେ ଜିଲ୍ଲାସ୍ତରୀୟ ଲଞ୍ଚ ଡ୍ରାଇଭର ଏବଂ ଖଲାସୀ ଚୟନ ସମୟରେ ଦେଖିବାକୁ ମିଳିଛି ଏମିତି କିଛି ଚିତ୍ର। କରୋନା ମହାମାରୀ ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ମାତ୍ର ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତାକୁ ଆଦୌ ଗୁରୁତ୍ୱ ଦିଆଯାଇନଥିଲା। ଆବେଦନକାରୀଙ୍କୁ ଏକାଠି କରିବା ସହ ସନ୍ତରଣ ପ୍ରଶିକ୍ଷଣ ଦିଆଯାଇଥିଲା। ତେଣୁ ଏଇଠୁ ସଂକ୍ରମଣ ହେଲେ ସେଥିପାଇଁ ସରକାର ଉତ୍ତରଦାୟୀ ରହିବେ ବୋଲି କହିଛନ୍ତି ଆବେଦନକାରୀ। ଅନ୍ୟପଟେ ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜିଲ୍ଲା ଏମର୍ଜେନ୍ସି ଅଫିସର ସମ୍ବିତ ଶତପଥୀ ଦୁର୍ବ୍ୟବହାର କରିବା ସହ ଧମକ ଦେଇଥିଲେ। ଚୟନ ପ୍ରକ୍ରିୟାରେ ଆବେଦନକାରୀମାନଙ୍କ ପହଁରା ସମୟରେ କରୋନା ସଂକ୍ରମଣ ହେବ ନାହିଁ ବୋଲି କହିବା ସହ ପାଣିରେ କ'ଣ ସଂକ୍ରମଣ ହୁଏ କି ବୋଲି ଓଲଟା ପ୍ରଶ୍ନ କରିଥିଲେ ଚୟନ ଦାୟିତ୍ୱରେ ଥିବା ଏସ୍ପିଇଓ।
ଆମର ଖଲାସି ପୋଷ୍ଟ ବାହାରିଥିଲା ସାର୍। ଆମେ ସେଇଠୁ 5-6 ତାରିଖ ଥିଲା ଲାଷ୍ଟ ଡେଟ୍। ଆମର ସଟ୍ଡାଉନ୍ ଚାଲିଥିଲା ମାସରେ। ଆମେ ସେଇଠୁ 4 ତାରିଖରେ ପାଇଲା ସଟ୍ଡାଉନ୍, ଆମେ 5 ତାରିଖରେ ଫର୍ମ ପକାଇଲୁ ଶୁକ୍ରବାର ଦିନ। ସେଇଠୁ ସାର୍ ଆମର ସେଇଟା କ୍ୟାନସଲ୍ କରିଦେଇଛନ୍ତି। 6 ତାରିଖ ଲାଷ୍ଟ ଡେଟ୍ ଥିଲା, ସେଟାକୁ ଆମକୁ ରିଜେକ୍ଟ କରିଦେଇଛନ୍ତି, କହୁଛନ୍ତି ଆପଣଙ୍କର ଆସିନି ଡକ୍ୟୁମେଣ୍ଟ।
ଆମେ ତ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ କହିଥିଲୁ, ସମସ୍ତଙ୍କୁ ଅନୁରୋଧ ବି କରିଥିଲୁ। ମାସ୍କ ବି ସମସ୍ତେ ପିନ୍ଧିଛନ୍ତି ମ୍ୟାଣ୍ଡେଟରୀ, ଆଣ୍ଡ ପୁଲିସକୁ ବି ଡକେଇକିରି ଆମେ ତାଙ୍କର ପଦକ୍ଷେପ ବି ନେଇଛୁ। ତେଣୁ ଆମେ ଆଶା କରୁଛୁ ସେ ସବୁ ଠିକ୍ରେ ମେଣ୍ଟେନ୍ଡ ହେଇଛି ଏବଂ କିଛି ଅସୁବିଧା ହେବନି ବୋଲି।
ସଂକ୍ରମଣ ପାଣିରେ ହୁଏନି। ପାଣିରେ କେମିତି ହେବ କୁହନ୍ତୁ? ମୁଁ ତ ଜାଣିନି ପାଣିରେ ହୁଏ ବୋଲି। ତେଣୁ ତା ଉପରେ ପାଣି ବିଷୟ ମୋତେ ପଚାରିଲେ ମୁଁ କ'ଣ କହିପାରିବି?
ପହଁରାଳି ତ ପାଟିରେ ପାଣି ପୁରେଇଲା ପରେ ପୁଣି ଆଉଥରେ ବାହାର କରୁଥିବେ ସେହେତୁ।
ସେ ପାଣିଟା କ'ଣ ରହିବ ସ୍ଥିର ହେଇକିରି? ସେ ଯିଏ ଛାଡ଼ିଲା ତା ପାଖ, ଆମର ତ ଡିଷ୍ଟାନ୍ସରେ ପହଁରୁଛନ୍ତି, ପାଖାପାଖି ତ କେହି ପହଁରୁନାହାନ୍ତି। ତେଣୁ ସେ ଯଦି ବି ଯିଏ ଛାଡ଼ିଲା, ସେ ତ ଅଟୋମେଟିକ୍ ଭାସିକି ପଳେଇବ, ଅନ୍ୟ ଜଣକୁ ଏଫେକ୍ଟ ହେବ ବୋଲି ମାନେ କ'ଣ ଅଛି?